Hello friends, welcome to Vacancy Vista. ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଗତସିଂହପୁର ତରଫରୁ ଆସିଯାଇଛି କେତୋଟି ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ, ପୁଣି ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋରକରା, ରଘୁନାଥପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର ତରଫରୁ। ଏହି ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ ଆସିଯାଇଛି 18/11/2025ରେ। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି ସପୋର୍ଟିଂ ଷ୍ଟାଫ୍ ପୋଜିସନ୍ ପାଇଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବଏଜ୍ ଏବଂ ଗର୍ଲସ ହଷ୍ଟେଲର ରହିଛି ଭ୍ୟାକେନ୍ସି। ଚାରୋଟି ପୋଷ୍ଟ ପାଇଁ ଏହି ରିକ୍ରୁଟମେଣ୍ଟ ଆସିଛି। ପ୍ରଥମରେ ୱାର୍ଡେନ୍, ଦ୍ୱିତୀୟରେ ହେଡ୍ କୁକ୍, ତୃତୀୟରେ ଆସିଷ୍ଟାଣ୍ଟ କୁକ୍ ଆଉ ଚତୁର୍ଥରେ ଚୌକିଦାର କମ୍ ସୁଇପର। ଏ ନିଯୁକ୍ତିର ଡ୍ୟୁରେସନ୍ ରହିବ ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷ ଆପଣମାନେ କାର୍ଯ୍ୟ କରିପାରିବେ। ଗୋଟେ ବର୍ଷ ପରେ ଆଉ ଥରେ ନୂଆ ନିଯୁକ୍ତି ଆସିବ ଗୋଟେ ଦିନ ଛାଡ଼ିକି। ଆଉ ଯଦି ଆପଣଙ୍କ ଭଲ ପରଫର୍ମାନ୍ସ ଥାଏ, ଆପଣ ଆପ୍ଲାଏ କରିପାରିବେ ଆଉ ଥରେ। ଗର୍ଲସ ହଷ୍ଟେଲରେ କେତୋଟି ଭେକେନ୍ସି ରହିଛି ଆମେ ଦେଖିବା। ଆଉ ପ୍ରଥମ ପୋଷ୍ଟର ନାମ ହେଉଛି ୱାର୍ଡେନ୍ ପୋଷ୍ଟ। ଏହି ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି ଆଉ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 30ରୁ 60 ବୟସ। ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି ବିଏ ବା ବିଏସସି କରିଥିବେ, ତା ସହିତ ବିଏଡ୍ କରିଥିବେ। ଆଉ ଏକ୍ସପିରିଏନ୍ସ ମାଗିଛି 2 years in hostel management। ଆଉ ସାଲେରୀ ରହିଛି 21,175 ଟଙ୍କା ପର ମନ୍ଥ, ତା ସହିତ ଇପିଏଫ୍ ସେୟାର ମଧ୍ୟ ରହିଛି। ଦ୍ୱିତୀୟ ପୋଷ୍ଟର ନାମ ହେଉଛି ହେଡ୍ କୁକ୍। ଏହି ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏ ପୋଷ୍ଟ ପାଇଁ ଏଜ୍ ମାଗିଛି 30ରୁ 40 ବୟସ। ଏଜୁକେସନାଲ କ୍ୱାଲିଫିକେସନ୍ କିଛି ମାଗିନି, କିନ୍ତୁ ଯଦି ଅଛି ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଏକ୍ସପିରିଏନ୍ସ ମାଗିଛି କୁକିଂ ଉପରେ ଆଉ ସାଲେରୀ ରହିଛି 9000 ଟଙ୍କା ପର ମନ୍ଥ, ତା ସହିତ ଇପିଏଫ୍ ସେୟାର ମଧ୍ୟ ରହିଛି। ତୃତୀୟ ପୋଷ୍ଟର ନାମ ହେଉଛି ଆସିଷ୍ଟାଣ୍ଟ କୁକ୍। ଏହି ପୋଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 21ରୁ 32 ବୟସ। ଏଜୁକେସନାଲ କ୍ୱାଲିଫିକେସନ୍ କିଛି ମାଗିନି, ଯଦି ଅଛି ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ପୁଣି ଏକ୍ସପିରିଏନ୍ସ ମାଗିଛି କୁକିଂ ଉପରେ ଆଉ ସାଲେରୀ ରହିଛି 6750 ଟଙ୍କା ପର ମନ୍ଥ, ତା ସହିତ ଇପିଏଫ୍ ସେୟାର ମଧ୍ୟ ରହିଛି। ଚତୁର୍ଥ ପୋଷ୍ଟର ନାମ ହେଉଛି ଚୌକିଦାର କମ୍ ସୁଇପର। ଏହି ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 21ରୁ 32 ବୟସ ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି 10th pass, ତାଠୁ ଅଧିକ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଏକ୍ସପିରିଏନ୍ସ ମାଗିନି ଆଉ ସାଲେରୀ ରହିଛି 7500 ଟଙ୍କା ପର ମନ୍ଥ, ତା ସହିତ ଇପିଏଫ୍ ସେୟାର ମଧ୍ୟ ରହିଛି। ବଏଜ୍ ହଷ୍ଟେଲ ପାଇଁ କେତୋଟି ଭେକେନ୍ସି ରହିଛି ଆମେ ଦେଖିବା। ପ୍ରଥମରେ ୱାର୍ଡେନ୍ ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 30ରୁ 60 ବୟସ। ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି ବିଏ ବା ବିଏସସି ପାସ୍। ଏକ୍ସପିରିଏନ୍ସ ମାଗିଛି 2 years in hostel management ଆଉ ସାଲେରୀ ରହିଛି 21,175 ଟଙ୍କା ପର ମନ୍ଥ ଇନକ୍ଲୁଡ଼ିଂ ଇପିଏଫ୍। ଦ୍ୱିତୀୟ ପୋଷ୍ଟର ନାମ ହେଉଛି ହେଡ୍ କୁକ୍ ପୋଷ୍ଟ। ଏହି ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 30ରୁ 40 ବୟସ। କୌଣସି ଏଜୁକେସନାଲ କ୍ୱାଲିଫିକେସନ୍ ମାଗିନି, ଯଦି ଅଛି ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଏକ୍ସପିରିଏନ୍ସ ମାଗିଛି କୁକିଂ ଉପରେ। ସାଲେରୀ ରହିଛି 9000 ଟଙ୍କା ପର ମନ୍ଥ ଇନକ୍ଲୁଡ଼ିଂ ଇପିଏଫ୍। ତୃତୀୟ ପୋଷ୍ଟର ନାମ ହେଉଛି ଆସିଷ୍ଟାଣ୍ଟ କୁକ୍। ଏହି ପୋଷ୍ଟ ପାଇଁ ଦୁଇଟି ଭେକେନ୍ସି ରହିଛି। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 21ରୁ 32 ବୟସ। କୌଣସି ଏଜୁକେସନାଲ କ୍ୱାଲିଫିକେସନ୍ ମାଗିନି, ଯଦି ଅଛି ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଏକ୍ସପିରିଏନ୍ସ ମାଗିଛି କୁକିଂ ଉପରେ ଆଉ ସାଲେରୀ ରହିଛି 6750 ଟଙ୍କା ପର ମନ୍ଥ ଇନକ୍ଲୁଡ଼ିଂ ଇପିଏଫ୍। ଚତୁର୍ଥ ପୋଷ୍ଟର ନାମ ହେଉଛି ଚୌକିଦାର କମ୍ ସୁଇପର। ଏହି ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ମାଗିଛି 21ରୁ 32 ବୟସ। ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି 10th pass. କୌଣସି ଏକ୍ସପିରିଏନ୍ସ ମାଗିନି ଆଉ ସାଲେରୀ ରହିଛି 7500 ଟଙ୍କା ପର ମନ୍ଥ ଇନକ୍ଲୁଡ଼ିଂ ଇପିଏଫ୍। କେଉଁ କେଉଁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରି ତାର ଜେରକ୍ସ କପି ପଠାଇବାକୁ ପଡ଼ିବ ଆମେ ଦେଖିବା। ପ୍ରଥମରେ ତିନିଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ, ଦ୍ୱିତୀୟରେ ଆଇଡି ପ୍ରୁଫ୍କୁ, ଯେମିତିକି ଭୋଟର ଆଇଡି, ପାନ୍ କାର୍ଡ଼, ଆଧାର କାର୍ଡ଼କୁ, ତୃତୀୟରେ ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ବା ଆଧାର କାର୍ଡ଼ ବା 10th ସାର୍ଟିଫିକେଟ୍କୁ, ଚତୁର୍ଥରେ ରେସିଡେନ୍ସିଆଲ ସାର୍ଟିଫିକେଟ୍କୁ, ପଞ୍ଚମରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ୱାର୍ଡେନ୍ ପୋଷ୍ଟ, ପୁଣି ହେଡ୍ କୁକ୍, ପୁଣି ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ, ଷଷ୍ଠରେ ସମସ୍ତ ପ୍ରକାର educational qualification certificate warden post ପାଇଁ 10thରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଆଉ ସପ୍ତମରେ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଚୌକିଦାର କମ୍ ସୁଇପର ପୋଷ୍ଟ ପାଇଁ, ଆଉ ଅଷ୍ଟମରେ Educational qualification certificate head cook ପୁଣି ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ। ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ ଆଉ ତା ସହିତ ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟକୁ ଆଟାଚ୍ କରି ପଠାଇବେ ଏଠି ଦିଆଯାଇଥିବା ଆଡ୍ରେସରେ। ଆଉ ଆଡ୍ରେସ୍ ହେଉଛି at Korkara, PO Raghunathpur, district Jagatsinghpur, state Odisha, pin 754132। ଯେଉଁ ଏନଭଲପରେ ସମସ୍ତ ଡକୁମେଣ୍ଟ ପଠାଇବେ, ସେଠି ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, warden, head cook, assistant cook ବା ଚୌକିଦାର କମ୍ ୱାଚମ୍ୟାନ୍ ପୋଷ୍ଟ ପାଇଁ। ଏଠି ଦିଆଯାଇଥିବା ଆଡ୍ରେସରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ ସମସ୍ତ ଡକୁମେଣ୍ଟକୁ। Last date of receiving application form ହେଉଛି 2/12/2025। ତା ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଯଦି ପରେ ପହଞ୍ଚେ, ତାହେଲେ ଆପଣଙ୍କ ଆପ୍ଲିକେସନକୁ ଗ୍ରହଣ କରାଯିବନି। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ମେନସନ୍ କରିବେ। ନିଜର ନାମକୁ କ୍ୟାପିଟାଲ ଲେଟରରେ ଲେଖିବେ। 1/11/2025 ଅନୁଯାୟୀ ଆପଣଙ୍କ ଏଜ୍ କେତେ ହେଉଛି ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍ ଏଠି ମେନସନ୍ କରିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଦେବେ ଏଠି ଡିଟେଲ୍ସ। ଆପଣଙ୍କର ଘର ସ୍କୁଲଠୁ କେତେ କିଲୋମିଟର ଦୂରରେ ଅଛି, ଏଠି ମେନସନ୍ କରିବେ। ଆପଣ ସେଠିକାର ବାସିନ୍ଦା ଯଦି ହେଇଥାନ୍ତି, ତାହେଲେ ୟେସ୍ ଲେଖିବେ। ଯଦି ଅନ୍ୟତ୍ର ରହୁଛନ୍ତି, ନୋ ଲେଖିବେ। ଏକ୍ସପିରିଏନ୍ସ ଡିଟେଲ୍ସ ଯଦି ଅଛି, ପ୍ରଦାନ କରିବେ। ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଦେବେ ଆଉ କେଉଁ ହଷ୍ଟେଲ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ବଏଜ୍ ହଷ୍ଟେଲ ନା ଗର୍ଲସ ହଷ୍ଟେଲ, ଏଠି ଟିକ୍ କରିବେ। ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ ଏଠି ପୂରଣ କରିବେ। 10thର ଆପଣଙ୍କ ଇୟର ପାସିଂ ଦେବେ, ବୋର୍ଡ ବା ୟୁନିଭର୍ସିଟିର ନାମ ଲେଖିବେ, ଟୋଟାଲ ମାର୍କ ଦେବେ, କେତେ ମାର୍କ ରଖିଥିଲେ ମେନସନ୍ କରିବେ, ପରସେଣ୍ଟେଜ ଏଠି ଦେବେ। 12thର ମଧ୍ୟ ଇୟର ପାସିଂ ଦେବେ, ବୋର୍ଡ ବା ୟୁନିଭର୍ସିଟିର ନାମ ଦେବେ, ଟୋଟାଲ ମାର୍କ ଲେଖିବେ, ମାର୍କ କେତେ ରଖିଥିଲେ ମେନସନ୍ କରିବେ, ପରସେଣ୍ଟେଜ ଦେବେ। ସେଭଳିଆ ଗ୍ରାଜୁଏସନର ମଧ୍ୟ ଏଠି ଇୟର ପାସିଂ ଦେବେ, ବୋର୍ଡ ବା ୟୁନିଭର୍ସିଟିର ନାମ ଲେଖିବେ, ଟୋଟାଲ ମାର୍କ ଲେଖିବେ, କେତେ ମାର୍କ ରଖିଥିଲେ ମେନସନ୍ କରିବେ ଆଉ ପରସେଣ୍ଟେଜ ଦେବେ। ଏନି ଅଦର ଯଦି କ୍ୱାଲିଫିକେସନ୍ ଅଛି, ତାର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ଆଉ ପ୍ରଫେସନାଲ କ୍ୱାଲିଫିକେସନ୍ ଯଦି ଅଛି ଆପଣଙ୍କର, ଯେମିତିକି ବିଏଡ୍ ଅଛି, ବିଏଡ୍ କ୍ୱାଲିଫିକେସନର ଏଠି ଡିଟେଲ୍ସ ପୂରଣ କରିବେ। ସ୍ପେଶାଲାଇଜେସନର ସବଜେକ୍ଟର ନାମ ଲେଖିବେ, ୟୁନିଭର୍ସିଟିର ନାମ ଦେବେ, ଇୟର ପାସିଂ ଲେଖିବେ। ହବିଜ୍ ବା ଇଣ୍ଟରେଷ୍ଟରେ ଆପଣଙ୍କର ହବିଜ୍ ବା ଇଣ୍ଟରେଷ୍ଟ ଏଠି ମେନସନ୍ କରିବେ। କେଉଁ କେଉଁ ଭାଷା ଆପଣ ଜାଣିଛନ୍ତି, ଏଠି ମେନସନ୍ କରିବେ, English, Hindi, Odia. Any other information ଯଦି ଅଛି, ଏଠି ମେନସନ୍ କରିପାରିବେ। ଆଉ କେଉଁ କେଉଁ ଡକୁମେଣ୍ଟ ରିକ୍ୱାର୍ଡ ଅଛି, ଆମେ ଦେଖିବା। ସମସ୍ତ ଏଜୁକେସନାଲ ସାର୍ଟିଫିକେଟ୍ ଆଉ marksheet, residence certificate, caste certificate, ଆଧାର କାର୍ଡ଼ ବା voter ID, passport size colour photograph ତିନୋଟି, ଆଉ ବର୍ଥ ସାର୍ଟିଫିକେଟ୍ ବା 10th certificate. ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ଉପରୋକ୍ତ ସୂଚନା ମୋର ସର୍ବୋତ୍ତମ ଜ୍ଞାନ ଅନୁସାରେ ସଠିକ୍ ଏବଂ ଏଠିରେ ଦିଆଯାଇଥିବା ଯେକୌଣସି ଅସଙ୍ଗତି ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବି। ତାପରେ ତାରିଖ ଦେବେ, ଯେଉଁ ତାରିଖରେ ଆପଣ ଆପ୍ଲାଏ କରୁଛନ୍ତି, ଆଉ ଯେଉଁ ସ୍ଥାନରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ସ୍ଥାନର ନାମ ଏଠି ଲେଖିବେ ଏବଂ ଲାଷ୍ଟରେ ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ଭେକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇ ନୋଟିଫିକେସନର ପିଡିଏଫ୍ ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।